ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସର ଆଉ ଏକ ଭିଡ଼ିଓକୁ। ହ୍ୱାଟ୍ସଆପ୍ ଉପରେ ଭାଇରସ୍ ଆକ୍ରମଣ, ତେବେ ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ହ୍ୱାଟ୍ସଆପ୍ ଉପରେ ସ୍ପାଇୱେର୍ ବା ଭାଇରସ୍ ଆକ୍ରମଣ। ଇସ୍ରାଏଲର NSO ନାମକ ଏକ ସଂସ୍ଥା ଏହି ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ବିଷୟ ଜଣାପଡ଼ିବା ପରେ ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷ, ସରକାର ଏବଂ ବିଭିନ୍ନ ପ୍ରକାର ସଂସ୍ଥା ଚିନ୍ତିତ ହୋଇପଡ଼ିଛନ୍ତି। ହ୍ୱାଟ୍ସଆପ୍ର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ସୁବିଧା ଯୋଗୁଁ କେବଳ ମେସେଜ୍ ପଠାଉଥିବା ଏବଂ ପାଉଥିବା ବ୍ୟକ୍ତି ହିଁ ମେସେଜକୁ ଦେଖିପାରନ୍ତି। ମାତ୍ର ହ୍ୱାଟ୍ସଆପ୍ ଜରିଆରେ କରାଯାଉଥିବା ଫୋନ୍ କଲ୍ର ନିରାପତ୍ତାରେ ଛିଦ୍ର ରହିଯାଇଥିଲା। ତାହାକୁ ଜାଣିପାରିବ ଇସ୍ରାଏଲର କମ୍ପାନୀ ସ୍ପାଇୱେର୍ ଆକ୍ରମଣ କରିବାରେ ସଫଳ ହୋଇଛି। ହ୍ୱାଟ୍ସଆପ୍ରେ କଲ୍ ଆସିବା ବେଳେ ଏହି ସ୍ପାଇୱେର୍ କିଛି ନ କରି ମଧ୍ୟ ଆପେ ଆପେ ଫୋନ୍ରେ ଇନଷ୍ଟଲ୍ ହୋଇଯାଉଛି। ଯେଉଁମାନଙ୍କ ଫୋନ୍ରେ ଏହି ସ୍ପାଇୱେର୍ ପ୍ରବେଶ କରିଛି, ଉକ୍ତ ଫୋନ୍ରେ ଥିବା ସବୁ ପ୍ରକାର ତଥ୍ୟ ଯଥା କଲ୍ ବିବରଣୀ, ଇମେଲ୍, ମେସେଜ୍, ଫଟୋ ଇତ୍ୟାଦିକୁ ଇସ୍ରାଏଲର ଏହି ଇଣ୍ଟେଲିଜେନ୍ସ କମ୍ପାନୀ ହାସଲ କରିପାରୁଛି। ଏହି ଆକ୍ରମଣ ଦ୍ୱାରା ବିଶ୍ୱର କେତେ ଫୋନ୍ ପ୍ରଭାବିତ ହୋଇଛି, ତାହା ଜଣାପଡ଼ିନାହିଁ। ଗତ ମାସରେ ହ୍ୱାଟ୍ସଆପ୍ ଏଭଳି ଆକ୍ରମଣ ବିଷୟରେ ସୂଚନା ପାଇବା ପରେ ନିରାପତ୍ତା ପ୍ରାଚୀରରେ ଥିବା କ୍ଷରଣକୁ ପୂରଣ କରିବା ଉଦ୍ୟମ ଆରମ୍ଭ କରିଥିଲା। ବ୍ୟବହାରକାରୀଙ୍କୁ ଏକ ସୁରକ୍ଷିତ ପ୍ଲାଟଫର୍ମ ପ୍ରଦାନ କରିବା ପାଇଁ କମ୍ପାନୀ ହ୍ୱାଟ୍ସଆପ୍ର ଅପଡେଟ୍ ଜାରି କରିଛି। ତୁରନ୍ତ ନିଜ ଆପ୍କୁ ଅପଡେଟ୍ କରାଇ ନେବାକୁ ହ୍ୱାଟ୍ସଆପ୍ ପକ୍ଷରୁ ବ୍ୟବହାରକାରୀମାନଙ୍କୁ ଆହ୍ୱାନ ଦିଆଯାଇଛି। ଏହି ଭାଇରସ୍ ଆକ୍ରମଣ ବିଷୟରେ ଫେସବୁକ୍ ମାଲିକାନାରେ ଥିବା ହ୍ୱାଟ୍ସଆପ୍ ବିଶ୍ୱ ପ୍ରମୁଖ ନିରାପତ୍ତା ଏଜେନ୍ସି ଓ ଆମେରିକାର ନ୍ୟାୟ ବିଭାଗକୁ ସୂଚନା ଦେଇଛି।